ମହାକାର୍ତ୍ତିକ ବ୍ରତର ଆଜି ସପ୍ତମ ଦିନ। ବ୍ରତଧାରୀମାନେ ବଡ଼ି ଭୋରରୁ ଉଠି ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରିଣୀ ସ୍ନାନ କରିବା ସହିତ ତୁଳସୀ ଚଉରା ମୂଳେ ରାଇ ଦାମୋଦର ପୂଜା କରୁଛନ୍ତି। ହବିଷ୍ୟାଳି କେନ୍ଦ୍ରରେ ହବିଷ ଖାଇ କାର୍ତ୍ତିକ ବ୍ରତ ଓ ପୁରାଣ ପାଠ କରୁଛନ୍ତି ହବିଷ୍ୟାଳି। ସ୍ୱତନ୍ତ୍ର ବସ୍ ଦ୍ୱାରା ବ୍ରତଧାରୀମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳିମାନେ 5ଟି ଜାଗାରେ ରହି ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ କରିଛନ୍ତି। ପ୍ରତ୍ୟେକ ଦିନ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ସହିତ ସନ୍ଧ୍ୟାବେଳେ ମହାପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି। ପିଣ୍ଟୁ, କିଭଳି ଭାବରେ ଚାଲିଛି ହବିଷ୍ୟାଳିଙ୍କ ପୂଜାର୍ଚ୍ଚନା, ପୁରା ଚିତ୍ର କ'ଣ ରହୁଛି?
ନିହାତି ପକ୍ଷେ ଦୀପ୍ତି, ଆମେ କହିବା ମହାକାର୍ତ୍ତିକ ମାସରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ କେବଳ ହବିଷ୍ୟାଳି ନୁହେଁ, ସାଧାରଣ ଭକ୍ତଙ୍କ ପ୍ରବଳ ଭିଡ଼ ମଧ୍ୟ ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଛି। ଏନେଇ ବଡ଼ି ଭୋରୁ ଅର୍ଥାତ୍ ରାତ୍ର 4ଟାରୁ ଶ୍ରୀମନ୍ଦିର ଦ୍ୱାର ଫିଟା ଯାଇଛି ଏବଂ ଏଥିସହିତ ହବିଷ୍ୟାଳିଙ୍କ ସମେତ ବିଭିନ୍ନ ସ୍ଥାନରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁମାନେ ଆସି ଶ୍ରୀମନ୍ଦିରରେ ପହଞ୍ଚୁଛନ୍ତି ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦେଖିବା ପାଇଁ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସମ୍ମୁଖର ଦୃଶ୍ୟ ରହିଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ସମ୍ମୁଖରେ ଭଜନ କୀର୍ତ୍ତନ କରୁଛନ୍ତି। ମହାକାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଭକ୍ତ ଶ୍ରଦ୍ଧାଳୁ। ଏନେଇ ହବିଷ୍ୟାଳି ମା ମାନେ ମଧ୍ୟ ବିଭିନ୍ନ ହବିଷ୍ୟାଳି କେନ୍ଦ୍ରରେ ସ୍ନାନ କରି ରାଇ ଦାମୋଦର ପୂଜା କରୁଛନ୍ତି। ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ, ସିଂହଦ୍ୱାର ଦୃଶ୍ୟ ରହିଛି। ଅନେକ ଭକ୍ତ ଶ୍ରଦ୍ଧାଳୁ ସକାଳୁ ସକାଳୁ ଗାଧେଇ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଯାହାକି ସମ୍ପୂର୍ଣ୍ଣ ଭାବେ ଭଜନ କୀର୍ତ୍ତନର ଯେଉଁ ମାହୋଲ ରହିଛି ସେଥିରେ ନିଜକୁ ହଜେଇ ଦେଇଛନ୍ତି ବ୍ରତଧାରୀମାନେ। ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ସମ୍ପୂର୍ଣ୍ଣ ଶ୍ରୀକ୍ଷେତ୍ରରେ। ଏବଂ ଯଦି ଆମେ ଦେଖିବା, ସମସ୍ତ ହବିଷ୍ୟାଳି କେନ୍ଦ୍ରରେ ପ୍ରାୟତଃ 3000 ଉର୍ଦ୍ଧ୍ୱ ହବିଷ୍ୟାଳି ମା ମାନେ ବ୍ରତ ପାଳନ କରୁଛନ୍ତି। ଆଜି ହେଉଛି ମହାକାର୍ତ୍ତିକ ବ୍ରତର ସପ୍ତମ ଦିନ ଏବଂ ଆଜିର ଦିନରେ ସମସ୍ତ ବ୍ରତଧାରୀମାନେ ନିଜ ନିଜର ଯେଉଁ ସକାଳର ନିତ୍ୟକର୍ମ ସାରି ଶ୍ରୀମନ୍ଦିର ଅଭିମୁଖେ ବାହାରି ପଡ଼ିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। କାର୍ତ୍ତିକୀୟ ମାହାତ୍ମ୍ୟ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଭାବେ ଭଜନ କୀର୍ତ୍ତନ ଆଦିର ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ସମସ୍ତ ହବିଷ୍ୟାଳିମାନଙ୍କ ରହିବା, ଖାଇବା ଏବଂ ସ୍ୱତନ୍ତ୍ର ବସ୍ ଯୋଗେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା, ଏନେଇ ବିଶେଷ ଭାବେ ହବିଷ୍ୟାଳିମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଜି ସକାଳୁ ସକାଳୁ ମହାପ୍ରଭୁଙ୍କ ଭୋର 4ଟାରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ରୋଷ ହୋମ ଆଦି ବିଭିନ୍ନ ଯେଉଁ ନୀତିକାନ୍ତି ରହିଛି ତାହା କରାଯାଉଛି, କାହିଁକିନା ଭକ୍ତମାନେ ଆସି ଶ୍ରୀମନ୍ଦିରରେ ପହଞ୍ଚୁଛନ୍ତି ଏବଂ ମାତ୍ରାଧିକ ଭକ୍ତଙ୍କ
ବିଲକୁଲ ମାତ୍ରାଧିକ ଭକ୍ତ ଆସି ପହଞ୍ଚୁଛନ୍ତି ଶ୍ରୀମନ୍ଦିରରେ। ଯେହେତୁ ମହାକାର୍ତ୍ତିକ ରହୁଛି, କାର୍ତ୍ତିକରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ବେଶ ଆନନ୍ଦ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ସାହୁ, ପୁରୀରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।